ତେବେ ଫ୍ରେଣ୍ଡସ୍, ପ୍ରଥମ ଥର ସ୍ୱାମୀଙ୍କ ସହିତ ବିବାହ ପରେ ବୁଲିବାକୁ ଗଲେ ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ ଝିଲିକି ହେଉଛନ୍ତି ଜଣେ ବଙ୍ଗୀୟ ଅଭିନେତ୍ରୀ। ତେବେ ସେ ଓଡ଼ିଆ ବିଧାୟକ ଡାନିଙ୍କୁ ବିବାହ କରିଥିଲେ। ତେବେ ଡାନି ହେଉଛନ୍ତି ସୁକିନ୍ଦାର ବିଧାୟକ ଏବଂ ଫ୍ରେଣ୍ଡସ୍, ସେ ଝିଲିକିଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ନିକଟରେ 2020ରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଆଉ ଫ୍ରେଣ୍ଡସ୍, ଦୁଇ ଜଣ ମଧ୍ୟ ଖୁବ୍ ଖୁସିରେ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ତେବେ ବର୍ତ୍ତମାନ ପ୍ରଥମ ଥର ପାଇଁ ଝିଲିକି ଭଟ୍ଟାଚାର୍ଯ୍ୟ ତାଙ୍କ ସ୍ୱାମୀଙ୍କ ସହ ବାହାରକୁ ବୁଲିବା ପାଇଁ ଯାଇଛନ୍ତି, ଆଉ ସେ ପୁଣି କୋଣାର୍କର ସି ବିଚ୍ କୂଳକୁ। ଆଉ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀଙ୍କ ସହିତ ସେ ମଜାମସ୍ତି କରିବା ସହିତ ଅନେକ ଫଟୋ ମଧ୍ୟ ସେ ସେଠାରେ ଉଠାଇଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଆ ବୋହୂ ଭାବରେ ସେ ଖୁବ୍ ଭଲ ଭାବରେ ନିଜର କାର୍ଯ୍ୟ ତୁଲାଉଛନ୍ତି। ଏବେ ଡାନିକୁ ବିବାହ କରିସାରିଲା ପରେ ଏବେ ବଙ୍ଗୀୟ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ ଏବେ ଓଡ଼ିଆ ଠାଣି, ଆଉ ଫ୍ରେଣ୍ଡସ୍, ସେ ଓଡ଼ିଆ ବୋହୂ ଭାବେ ହୋଇସାରିଲେଣି। ଆଉ ଫ୍ରେଣ୍ଡସ୍, ଖୁବ୍ ସୁନ୍ଦର ଭାବେ ଓଡ଼ିଆ କାରିଗରୀ ସହିତ ଏବଂ ଓଡ଼ିଆ ପିଠାପଣା ସହିତ ସେ ଓଡ଼ିଆ ଓଷାବାର ମଧ୍ୟ ସେ କରୁଛନ୍ତି ଏବଂ ସେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ବୁଲିଯିବାର ଖୁସି ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଜାହିର କରିଛନ୍ତି। ଆଉ ଫ୍ରେଣ୍ଡ, ସେ କହିଥିଲେ ଯେ ଫାଇନାଲି ମୋ ସ୍ୱାମୀଙ୍କ ସହିତ ବୁଲିବା ପାଇଁ ମୁଁ ସମୟ ପାଇଲି ଏବଂ ମୋ ସ୍ୱାମୀ ମୋତେ ବୁଲିବା ପାଇଁ ସମୟ ପାଇଲେ, ତେଣୁ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ବୋଲି ନିଜର ସୋସିଆଲ ମିଡ଼ିଆ ପେଜ୍ରେ ସେ ପୋଷ୍ଟ କରିଛନ୍ତି। ଆଉ ଫ୍ରେଣ୍ଡ, ଝିଲିକି ଭଟ୍ଟାଚାର୍ଯ୍ୟ ସେ ଫଟୋ ଗୁଡ଼ିକରେ ମଧ୍ୟ ବହୁତ ଖୁସି ଜଣାପଡ଼ୁଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱାମୀଙ୍କ ସହିତ ମଧ୍ୟ ସେ ବହୁତ ଖୁସି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଓଡ଼ିଶାରେ ସେ ପ୍ରଥମ ଥର ବୁଲୁଛନ୍ତି ସମୁଦ୍ର କୂଳ ଆଉ କୋଣାର୍କ ବିଚ୍ରେ ପ୍ରଥମ ଥର ବୋଲି ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି। ଆଉ ଫ୍ରେଣ୍ଡସ୍, ସେ ତାଙ୍କ ସ୍ୱାମୀଙ୍କ ସହିତ ଏଇଭଳି ଦୀର୍ଘଦିନ ଖୁସିରେ ରହିଥାନ୍ତୁ। ତେବେ ଆମ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଝିଲିକିଙ୍କ ଆକ୍ଟିଂ କେମିତି ଲାଗେ ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଝିଲିକି ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ତାହା ଆପଣମାନେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।